ଅଗଷ୍ଟ ମାସ ପାଇଁ ଗଞ୍ଜାମରେ ନୂଆ କଟକଣା। ଜିଲ୍ଲାରେ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଅପରାହ୍ନ 4ଟାରୁ ପରଦିନ ସକାଳ 5ଟା ଯାଏଁ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଲାଗିବ। ଗଞ୍ଜାମ ସମେତ ବ୍ରହ୍ମପୁର ସମସ୍ତ ସୀମା ସିଲ୍ ରହିବା ସହ ଗ୍ରାମାଞ୍ଚଳର ଲୋକେ ସହରାଞ୍ଚଳକୁ ଆସିପାରିବେ ନାହିଁ। ଏହାସହ ଦୋକାନୀମାନେ ପଞ୍ଚସୂତ୍ର ନିୟମ ପାଳନ କରିବା ବାଧ୍ୟତାମୂଳକ। ଆଉ ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଧୀରେ ଧୀରେ ସୁଧୁରୁଛି ଗଞ୍ଜାମ ଜିଲ୍ଲାର ସ୍ଥିତି। ଗଲା କିଛି ଦିନ ହେଲା ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା କମୁଥିବା ବେଳେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବି ବଢ଼ୁଛି। ତେବେ ସମ୍ପୂର୍ଣ୍ଣ ଟଳି ନାହିଁ ବିପଦ। ଜିଲ୍ଲାବାସୀଙ୍କ ପାଇଁ ଅଗଷ୍ଟ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ଅଧିକ ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ ନୂଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଅପରାହ୍ନ 4ଟାରୁ ପରଦିନ ସକାଳ 5ଟା ଯାଏଁ ଜିଲ୍ଲାରେ ବଳବତ୍ତର ରହିବ କର୍ଫ୍ୟୁ। ଜିଲ୍ଲାକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ଜାରି ରହିବ କଟକଣା। ଗଞ୍ଜାମ ଜିଲ୍ଲାର 7ଟି ସୀମା ସହ ବ୍ରହ୍ମପୁର ସହରର 4ଟି ସୀମା ସିଲ୍ ରହିବ। କେବଳ ମେଡିକାଲ ଜରୁରୀ କାମ କିମ୍ବା ଯେଉଁମାନେ ଜିଲ୍ଲା ପ୍ରଶାସନ ତଥା ପୋଲିସରୁ ଅନୁମତି ଆଣିଥିବେ, ସେମାନଙ୍କୁ ଜିଲ୍ଲା ଓ ବ୍ରହ୍ମପୁର ସହରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ମିଳିବ ଅନୁମତି। ଗ୍ରାମାଞ୍ଚଳର ଲୋକଙ୍କୁ ବି ସହରାଞ୍ଚଳରେ ପ୍ରବେଶ ମନା। ଜିଲ୍ଲାର ସବୁ ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବାକୁ ବାଧ୍ୟ।
ଏ जो एंट्री एग्जिट ଅଛି, ୟା ଉପରେ ଆମେ କଡ଼ା ନଜର ରଖିବୁ। ଓନ୍ଲି ଏସେନ୍ସିଆଲ କାମ ପାଇଁ और जो ପାସ୍ ଦିଆଯାଉଛି, ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ଆଲାଉ କରାଯିବ। ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ।
କେହି ଲୋକ ବି ଅନନେସେସରି ଅଗର ମୁଭମେଣ୍ଟ କରିବାକୁ ବାହାରିବେ, ନିଶ୍ଚୟ ଭାବରେ ତାଙ୍କ ପୁଲିସ ଅଟକାଇ करके ପଚରା ପଚରି କରିବ। ତମାମ ପୁଲିସ ଷ୍ଟେସନ के जुरिस्डिक्शन के ଭିତରେ ବି जो ମୁଭମେଣ୍ଟ ଅଛି, ତାକୁ ଆମେ ସର୍ଭିଲେନ୍ସ ରଖୁଛୁ।
ଗୋଟେ जो ଲେବର ମାନଙ୍କର जो ଆସୁଛନ୍ତି, ଅଗର କିଏ କନଷ୍ଟ୍ରକ୍ସନ ପାଇଁ ଲେବର ଚାହୁଁଛନ୍ତି, ତାଙ୍କର जो ଜୁରିସଡିକ୍ସନ ପୋଲିସ ଷ୍ଟେସନ ରହିବେ, ସେଠି ସେ ତାଙ୍କର ଲିଷ୍ଟ ଦେବେ ଆଣ୍ଡ ପରମିଶନ ଦିଆଯିବେ। ସେକେଣ୍ଡ, ଯେ ଜନମାନଙ୍କ ଯେମିତି ଗୋପାଳପୁର, ଛତ୍ରପୁର, ସେଠି ଅପ୍ ଆଣ୍ଡ ଡାଉନ୍ କରୁଛନ୍ତି କାର୍ଯ୍ୟ ପାଇଁ, ସେ जो ହେଡ୍ ଅଫ୍ ଅଫିସ୍ ରହିବେ, ସେ ପୋଲିସ ଷ୍ଟେସନରେ ତାଙ୍କର ନାଁ और ଚିଠି जो ଲିଷ୍ଟ ଦେବେ, ସେ ଅନୁସାରେ ତାଙ୍କୁ ଆଲାଉ କିଆଯିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ନୂତନ କଟକଣାକୁ ସ୍ୱାଗତ କରିଛନ୍ତି ଲୋକେ। ସେପଟେ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଥିବାରୁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ବ୍ୟବସାୟୀ। ସବୁ ନିୟମ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଗଲେ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରୁ ଶୀଘ୍ର ଗ୍ରୀନ୍ ଜୋନ୍କୁ ଆସିବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ।
ଯେଉଁ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ଡିଷ୍ଟାନ୍ସ ପ୍ରତି 2 ମିଟର ଜଣ ଜଣ ଛାଡ଼ି ରହିବାକୁ ପଡ଼ିବ, ବେଶୀ ଗହଳି ନ କରିବା, ସେଇଟା ମାନିବାକୁ ବହୁତ ଆବଶ୍ୟକ। ସେଇଟା ଯଦି ନ ମାନିବା, ଜୀବନ ଆଜ୍ଞା ମୁଖ୍ୟ। ଜୀବିକା ତ ରହିବ, ଆଜି ନହେଲେ କାଲି ରହିବ, କିନ୍ତୁ ଜୀବନ ମୁଖ୍ୟ ରହିବାକୁ ପଡ଼ିବ ଆଜ୍ଞା।
ଦିନ 4ଟାରୁ ସକାଳ 5 ପର୍ଯ୍ୟନ୍ତ କରୁଛନ୍ତି, ଏଇଟା ବି ଭଲ ଗୋଟେ। କିନ୍ତୁ ଆକୁ କଡ଼ାକଡ଼ି ଭାବେ ପାଳନ କଲେ ଏ ଯେଉଁ ସଂକ୍ରମଣଟା ଆହୁରି କମିପାରିବ ବୋଲି। ସୀମା ସିଲ୍ ହେବାଟା ବି ଉଚିତ କାର୍ଯ୍ୟ କରାହେଇଛି।
ଜିଲ୍ଲାର କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବୈଠକରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଓ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।